ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଓଟେଟ୍ 2021 ଆସିବାର ଆମେ ଖବର ପାଇସାରିଲା ପରେ ବର୍ତ୍ତମାନ ଆପଣଙ୍କ ମଧ୍ୟରେ ଗୋଟେ ସୂଚନା ଆପଣଙ୍କ ଭିତରେ ସୃଷ୍ଟି ହୋଇଛି। ଆପଣ ଜାଣିବାକୁ ଚାହୁଁଛନ୍ତି, ଜିଜ୍ଞାସୁ ଅଛନ୍ତି। ମୁଁ କମେଣ୍ଟ ଦେଖି ଜାଣିଲି ଯେ ଓଟେଟ୍ର ଏଲିଜିବିଲିଟି କ'ଣ, କେଉଁ କେଉଁମାନେ ଦେଇପାରିବେ। ମୁଁ ଏଠି କହି ରଖିବାକୁ ଚାହିଁବି, 7 ବର୍ଷ ଭ୍ୟାଲିଡ୍ ବର୍ତ୍ତମାନ ବି ଓଟେଟ୍ର ଅଛି, ତାହାକୁ ରିଡ୍ୟୁସ୍ କରାଯାଇ ନାହିଁ। ଯେଉଁମାନେ ବି 7 ବର୍ଷ ପୁରା କରିସାରିଛନ୍ତି, 7 ବର୍ଷ ପୁରି ଯାଉଛି, ଯେଉଁମାନେ 2014 ମସିହାରେ ଓଟେଟ୍ କ୍ୱାଲିଫାଏ କରିଥିଲେ ବା 13 ମସିହାରେ କରିଥିଲେ, ସେମାନେ ଆଉ ଥରେ ଦେବାର ଆବଶ୍ୟକତା ରହିଛି। 15 ମସିହାର ଆହୁରି ଆପଣଙ୍କ ପାଖରେ ବର୍ଷେ ସମୟ ଅଛି, 2022 ଯାଏଁ। କିନ୍ତୁ ଆପଣଙ୍କର 14 ମସିହାର କଥା କହୁଛି, ଆପଣଙ୍କୁ ପୁଣି ଥରେ ଓଟେଟ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଆଉ ଯେଉଁମାନେ ଦେଇନାହାନ୍ତି, ସେମାନଙ୍କୁ ଦେବାକୁ ପଡ଼ିବ। ଏନ୍ଆଇଓଏସ୍ ଯେଉଁମାନେ କରିଛନ୍ତି, ଏନ୍ଆଇଓଏସ୍ ଡିଏଲ୍ଏଡ୍ କରିଛନ୍ତି, ଆପଣମାନେ ବି ଏଲିଜିବୁଲ୍ ଓଟେଟ୍ ପାଇଁ, ଆପଣମାନେ ଦେଇପାରିବେ। ଆର ବର୍ଷ ଆପଣଙ୍କର ପ୍ରଥମେ ଆଲାଉ କରୁନଥିଲା, ପରେ ଆଲାଉ କରାଗଲା, ତ ଆପଣ ବି ଓଟେଟ୍ ଦେଇପାରିବେ। ତ ଆପ୍ଲିକେବିଲିଟି ଆମେ ଦେଖିବା କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, କିଭଳି ଆପ୍ଲାଏ କରିବେ ଏବଂ ଆପଣଙ୍କୁ ଯେଉଁ ନୋଟିଫିକେସନ୍ ଓଟେଟ୍ର ଅଛି, ସେ ନୋଟିଫିକେସନ୍ ଆସିଲା ପରେ ଆପଣଙ୍କୁ ଖୁବ୍ ଶୀଘ୍ର ବି ଏକ୍ଜାମ୍ ହେବାକୁ ଏପ୍ରିଲରେ। ତେଣୁ ଫେବୃଆରୀରେ ନୋଟିଫିକେସନ୍ ଆସିବ, ଏପ୍ରିଲରେ ଏକ୍ଜାମ୍ ହେବ, ମଝିରେ ଗୋଟେ ମାସ ଆପଣଙ୍କର ମାର୍ଚ୍ଚ। ଠିକ୍ ଅଛି। ତ ମାର୍ଚ୍ଚ ମାସରେ ଆମେ ବି ଆପଣଙ୍କର କୋର୍ସ ଯାହା ଆଣିଛୁ କମ୍ପ୍ଲିଟ୍ କରିବୁ। ଆପଣଙ୍କର ମାର୍ଚ୍ଚ ଆମେ ନୋଟିଫିକେସନ୍ ଆସିବ ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ କ୍ଲାସ୍ ଷ୍ଟାର୍ଟ କରିକି ଆମେ ଦେଢ଼ ମାସ ଭିତରେ ଆମେ କ୍ଲାସ୍ କମ୍ପ୍ଲିଟ୍ କରୁଛୁ। ଠିକ୍ ଅଛି। ତ ଆପଣ ପାଇପାରିବେ, କମ୍ପ୍ଲିଟ୍ କ୍ଲାସ୍ ପାଇପାରିବେ। ତ ଆପଣ ଦେଖିନିଅନ୍ତୁ, ଏଇଟା 18 ମସିହାରେ ମୁଁ ଆପଣଙ୍କୁ ଦେଖାଉଛି। ଏସ୍ଏମ୍ଇର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଯେଉଁ ରହିଛି କ୍ଲାସ୍ 1 ଟୁ 8 ସ୍କୁଲରେ ଟିଚର ହେବା ପାଇଁ ଏବଂ ପ୍ରାଇଭେଟ୍ ଆଡେଡ଼ ସ୍କୁଲରେ ବି ଟିଚର ହେବା ପାଇଁ, ପ୍ରାଇଭେଟ୍ ଅନଆଡେଡ଼ ସ୍କୁଲ ବି ଟିଚର ହେବା ପାଇଁ, ସବୁ ପାଇଁ ଓଟେଟ୍ ଦରକାର। ତ ସେଥିପାଇଁ ଆପଣଙ୍କର ଦେଖନ୍ତୁ, ସିଟେଟ୍ ଆପଣଙ୍କର ଯେଉଁ ରହିଛି ଅନଆଡେଡ଼ ସ୍କୁଲରେ, ଆଡେଡ଼ ସ୍କୁଲରେ ସିଟେଟ୍ ପିଲାମାନେ ବି ରହୁଛନ୍ତି, ସେମାନେ ଓଟେଟ୍ ବି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଦେଇପାରିବେ। ଦେଖନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ କାଟାଗୋରୀ ଏ, ଅର୍ଥାତ୍ ପେପର 1 ପାଇଁ କ'ଣ ଥିବ ନା ସିଟି ବା ଡିଏଲ୍ଏଡ଼୍ରେ ଆପଣଙ୍କର 50% ମାର୍କ ଥିବ ପ୍ଲସ୍ 2ରେ ଏବଂ ତା ସହିତ ସିଟି ବା ଡିଏଲ୍ଏଡ଼୍ ଥିବ, ସେମାନେ ଆପ୍ଲାଏ କରିବେ। ଏବଂ 45% ଆପଣଙ୍କର ଥିବ 2 ଇୟର୍ ଡିଏଲ୍ଏଡ଼୍ରେ ଏସ୍ ସି, ଜେନେରାଲ ଆଣ୍ଡ ଆପଣଙ୍କର SEBC, ତ ST ଏସବୁରେ ଆପଣଙ୍କର ଦରକାର। 45% ହେଲେ ଚଳିବ, 45% ଆପଣ କ୍ୱାଲିଫାଏ। ତ ଆପଣ ଏଟାକୁ ନିଶ୍ଚିତ ଭାବରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିଲେ ବି ଆପଣ ଦେଇପାରିବେ। ନେକ୍ସଟ ରହିଛି ଆପଣଙ୍କର ଦେଖନ୍ତୁ, ବିଏଡ଼୍। ଓକେ, ବିଏଡ଼୍ ବିଏଲ୍ଏଡ଼୍ ପିଲାଙ୍କୁ ଆଲାଉ ଆଗରୁ କରାଯାଉନଥିଲା, କିନ୍ତୁ ବର୍ତ୍ତମାନ NCTE ଚିଠି କରିସାରିଲା ପରେ ବିଏଲ୍ଏଡ଼୍ ପିଲାଙ୍କୁ ବି ଆଲାଉ କରାଯାଇଛି, 50% ମାର୍କ ରଖିଛନ୍ତି ଯେଉଁମାନେ। ଏବଂ ସ୍ପେଶାଲ ଏଜୁକେସନ୍ ଡିପ୍ଲୋମା ତାଙ୍କୁ ତ ଆଡ଼୍ କରାହେଇଛି। ଏବଂ ତା ସହିତ ଆପଣ graduation and 2 year diploma in elementary education ରେ ଆପଣ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କର ଡିପ୍ଲୋମା ପାଇଁ ବି ଏଇଟା ଆପଣଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ଗ୍ରାଜୁଏସନ୍ ସହିତ ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି। ଏବଂ ଗ୍ରାଜୁଏସନ୍ ସହିତ ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନେ ତ ଓଟେଟ୍ ଦେବେ, କ୍ୱାଲିଫାଏ କରିବେ, କିନ୍ତୁ ଚାକିରି କଲା ସମୟରେ ତାଙ୍କୁ ଗୋଟେ 6 ମାସ ବ୍ରିଜ୍ କୋର୍ସ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା କାଟାଗୋରୀ 2। ଆପଣ ଦେଖନ୍ତୁ, କାଟାଗୋରୀ 2ରେ କ'ଣ ଅଛି ନା 2 ବର୍ଷ ଡିପ୍ଲୋମା, ତା ସହିତ ଆପଣଙ୍କର ଗ୍ରାଜୁଏସନ୍। ଯଦି ଗ୍ରାଜୁଏସନ୍ ସହିତ 2 ବର୍ଷ ଡିପ୍ଲୋମା ଅଛି, ତାହେଲେ ଆପଣ କାଟାଗୋରୀ 2, ଅର୍ଥାତ୍ ଅପର ପ୍ରାଇମେରୀ କ୍ଲାସ୍ 6ରୁ କ୍ଲାସ୍ 8 ଯାଏଁକେ ଶିକ୍ଷକ ହେଇପାରିବେ, ପଢ଼େଇ ପାରିବେ। ତେଣୁ ଯେଉଁ NIOS ଭାଇ ବନ୍ଧୁମାନେ ସେମାନେ କରିଛନ୍ତି, ମାନେ ଆପଣଙ୍କର କ୍ୱାଲିଫାଏ କରିଛନ୍ତି ପେପର 1, ସେମାନେ ପେପର 2 ବର୍ତ୍ତମାନ ଆପ୍ଲାଏ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ତା ସହିତ ବିଏଡ଼୍ 1 ଇୟର୍, 2 ଇୟର୍ ଯାହା ବି ଆପଣ କରିଛନ୍ତି, ଆପ୍ଲାଏ କରିବେ। ଯେତେବେଳେ ଆପଣ ଗୋଟେ ଚିନ୍ତା କରନ୍ତୁ ଯେ ମୁଁ କହୁଛି ପେପର 1 ପାଇଁ, ଯେଉଁମାନେ ପେପର 1 ପାଇଁ ବିଏଡ଼୍ ପିଲା ଆପ୍ଲାଏ କରିବେ, ସେମାନଙ୍କର ପ୍ଲସ୍ 2ରେ 50% ଅଛି ନା ନାହିଁ ଆପଣ କିଛି ଆବଶ୍ୟକତା ନାହିଁ। ଯଦି ଆପଣ ବିଏଡ଼୍ କରିଛନ୍ତି, ତାହେଲେ ଆପଣଙ୍କର ପ୍ଲସ୍ 3ରେ 50% ଅଛି ନା ନାହିଁ ଦେଖାଯିବ, ଯଦି ଆପଣ ଜେନେରାଲ। ଯଦି ଆପଣ SEBC ବା SC ST category ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର 45% ମାର୍କ ରଖିଥିଲେ ବି ଆପଣଙ୍କର ଚଳିବ। ଯେଉଁମାନେ ପେପର 1 ପାଇଁ ଆପ୍ଲାଏ କରୁଛନ୍ତି ସିଟି କ୍ୱାଲିଫିକେସନରେ, ସେମାନଙ୍କର ଦେଖାଯିବ ପ୍ଲସ୍ 2। ଠିକ୍ ଅଛି। ସେମାନଙ୍କର ପ୍ଲସ୍ 3 ନୁହେଁ, ପ୍ଲସ୍ 2 ଦେଖାଯିବ। ତ ବର୍ତ୍ତମାନ ଆମେ ଦେଖନ୍ତୁ, ବିଏଲ୍ଏଡ଼୍ ବି ଏଥିରେ ଏଲିଜିବୁଲ୍ ଏବଂ 4 ଇୟର୍ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛନ୍ତି, ସେମାନେ ବି eligible. Okay, 1 year B.Ed in special education B eligible. ତ ଏଠି ଆମେ ଦେଖିନେବା ବର୍ତ୍ତମାନ ଏସବୁ ତ ସରିଲା। NCTର କଥା ଆମେ ଦେଖିଲେ, NCTE କହୁଛି ଯେ 55% ମାର୍କ ଆପଣ ଯଦି ରଖୁଛନ୍ତି, ତାହେଲେ କ୍ୱାଲିଫାଏ କରୁଛନ୍ତି ଟିଏଟ୍ରେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଆପଣ ଯଦି 50% ମାର୍କ ରଖୁଛନ୍ତି, ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ, ସେମାନେ କ୍ୱାଲିଫାଏ କରୁଛନ୍ତି ଓଟେଟ୍ରେ। ଏବଂ ଏକ୍ଜାମିନେସନ୍ ପେପର ଆପଣ ଟିକେ ଦେଖିନିଅନ୍ତୁ। ଏକ୍ଜାମିନେସନ୍ ପେପର ଯେଉଁ ରହିବ, ପେପର 1, ପେପର 2 ଦୁଇଟା ରହିବ। ତ ଦୁଇଟା ଡିଫରେଣ୍ଟ ପେପର ରହିବ ଏବଂ ଆପଣଙ୍କୁ 2.5 ଘଣ୍ଟାର ସମୟ ମିଳିବ ଆପଣଙ୍କ। ତ ଦେଖନ୍ତୁ, ଆପଣଙ୍କର MCQ type of question ଆସିବ ଏବଂ ଅଲ୍ଟରନେଟିଭ୍ ଚାରିଟା ଅପସନ୍ ରହିବ ଆପଣଙ୍କର, ଆପଣ ଜାଣିଛନ୍ତି ଓଟେଟ୍ରେ। ଏବଂ ତା ସହିତ ଆପଣଙ୍କର ବାଇଲିଙ୍ଗୁଆଲ ଓଡ଼ିଆ ଆଣ୍ଡ ଇଂଲିଶରେ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ନେଇପାରିବେ, ହିନ୍ଦୀ ନେଇପାରିବେ, ତେଲୁଗୁ ନେଇପାରିବେ, ଉର୍ଦ୍ଦୁ, ବେଙ୍ଗଲୀ ନେଇପାରିବେ ଆଣ୍ଡ ଆପଣଙ୍କର one of the above language ଆପଣ ସବଜେକ୍ଟ ୱାନ୍ ବି ନେଇପାରିବେ। ଏବଂ ଲାଙ୍ଗୁଏଜ ଟୁ ସବଜେକ୍ଟ ଆପଣଙ୍କର ସମସ୍ତଙ୍କ ପାଇଁ ଇଂଲିଶ ହିଁ ରହିବ। ଇଂଲିଶ ଛାଡ଼ି ଆପଣ କିଛି ନେଇପାରିବେନି, ନେଗେଟିଭ୍ ମାର୍କିଂ ନାହିଁ। ଠିକ୍ ଅଛି। ତ ଏଥିରେ ଆସିଲେ ଆମେ ଦେଖିନେବା ଏବଂ ସିଲାବସ୍ ଉପରେ ଟିକେ ନଜର ପକାଇବା। ହଁ, ଆଉ ଗୋଟେ କଥା, ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ବର୍ତ୍ତମାନ, ଅର୍ଥାତ୍ ଆପଣଙ୍କର ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ଡିଏଲ୍ଏଡ୍ ହେଉ ଆପଣଙ୍କର ବା ବିଏଡ଼୍ ହେଉ, ତ ଏଇସବୁ କଣ୍ଟିନ୍ୟୁ କରୁଛନ୍ତି ଆପଣଙ୍କର, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇସାରିଛନ୍ତି ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ ବା first year exam form fill up କରିଛନ୍ତି, କୋଭିଡ଼ ପାଇଁ ଏକ୍ଜାମ୍ ହେଇନି, ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଫାର୍ଷ୍ଟ ଇୟର୍ ଏକ୍ଜାମ୍ ସରିଥିବା ଦରକାର ଆପଣ ଏକ୍ଜାମ୍ ଦେବା ସୁଦ୍ଧା। ଦେଖନ୍ତୁ, ଏଇ ଯେଉଁ ଗୋଟେ ଫର୍ମାଟ୍ ରହିଛି, ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିକି ହିଁ ଆପଣଙ୍କୁ ମାନେ ଆପ୍ଲାଏ କରିବା ପାଇଁ ରହିଛି। ଏ ଫର୍ମାଟ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସିଲାବସ୍ ଏବଂ ଆପଣ ଏଲିଜିବିଲିଟି କ୍ରାଇଟେରିଆ ସମସ୍ତ ଅପଲୋଡ଼ କରିଦେବି ଆପଣ ଟେଲିଗ୍ରାମ ଗ୍ରୁପ୍ରେ। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇପାରିବେ। ଏବଂ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ପେଡ୍ କୋର୍ସରେ ଜଏନ୍ ହୁଅନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ବହୁତ ଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛୁ। ତ ସିଲାବସ୍ ଉପରେ ନଜର ପକାଇବା, ଦେନ୍ ଭିଡ଼ିଓ ଏଣ୍ଡ କରିବା। ଓଭରାଲି ମୁଁ ଆପଣଙ୍କୁ ସିଲାବସ୍ ଦେଖାଉଛି। ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ମୁଁ ଆପଣଙ୍କୁ ସକାଳେ କହିଥିଲି 30 ମାର୍କର, ଓଡ଼ିଆ ଆପଣଙ୍କର 30 ମାର୍କର, ଇଂଲିଶ 30 ମାର୍କର, ମ୍ୟାଥମେଟିକ୍ସ 30 ମାର୍କ ଆଣ୍ଡ ଇଭିଏସ୍ 30 ମାର୍କ। ଏଠି ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ଆସିବ, ଏଥିରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଏବଂ ଦେଖନ୍ତୁ, 20ଟା କୋଶ୍ଚିନ୍ ଆପଣଙ୍କର କଣ୍ଟେଣ୍ଟ ଏବଂ 10ଟି କୋଶ୍ଚିନ୍ ଆପଣଙ୍କୁ କହିଥିଲି ଆପଣଙ୍କର 15ଟି, ସିଟେଟ୍ରେ 15 ଆସୁଛି, ଓଟେଟ୍ରେ 10 ଆସୁଛି ପ୍ରାୟ। ତ 10ଟି କୋଶ୍ଚିନ୍ ଆପଣଙ୍କର ଆସିବ ପେଡାଗୋଜିରୁ। ଓକେ, ତ ସେଇଭଳି ଭାବରେ ଆପଣ ଯଦି ପେପର 2 ଦେଖିବେ, ପେପର 2ରେ ଆପଣ ସେଇଭଳି 30 ମାର୍କ ପାଇବେ। ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି 30 ମାର୍କ, ଓଡ଼ିଆ 30 ମାର୍କ, ଇଂଲିଶ। ତାକୁ ଛାଡ଼ିଦେଲା ପରେ ଆପଣଙ୍କର ଯେଉଁ ରେଷ୍ଟ ରହିଲା, ପାର୍ଟ ରହିଲା, ସେଇଟା ସାଇନ୍ସ ଆର୍ଟ୍ସର ଡିଫରେଣ୍ଟ ରହିଛି। ସାଇନ୍ସ ଯେଉଁମାନେ ଅଛନ୍ତି ସେମାନଙ୍କର ମାନେ ଆପଣ ଯେଉଁମାନେ କରିଛନ୍ତି, ସପୋଜ ଗୋଟେ ପିଲା +2 କରିଛି ସାଇନ୍ସରେ, ସେ ପିଲା +3 କରିଛି ଆର୍ଟ୍ସରେ ଏବଂ ଡିଏଲ୍ଏଡ୍ କରିଛି +2 ସାଇନ୍ସରେ, ତାହେଲେ ସିଏ ଯେତେବେଳେ ପେପର 1 ଦେବ ସାଇନ୍ସ ପାଇଁ, ପେପର 1 ତ ସାଇନ୍ସ ଆର୍ଟ୍ସ କିଛି ନାହିଁ, କିନ୍ତୁ ପେପର 2 ଦେଲାବେଳେ ତାର ଆର୍ଟ୍ସ ହିଁ ସେ ଦେବ। ଠିକ୍ ଅଛି। ତ ସେଠି ଆପଣଙ୍କର 60 ମାର୍କର ଆପଣଙ୍କୁ ଦେବାକୁ ପଡ଼ିବ ମ୍ୟାଥ୍ ସାଇନ୍ସ ଏବଂ 60 ମାର୍କର ଆପଣଙ୍କୁ ସୋସିଆଲ ଷ୍ଟଡି ବି ଦେବାକୁ ପଡ଼ିବ। ତ ଏଠି ଆପଣଙ୍କୁ ଦେଖନ୍ତୁ, 20ଟି ଲେଖାଏଁ କୋଶ୍ଚିନ୍ ଆପଣଙ୍କର ଇଚ୍ କ୍ରାଇଟେରିଆ, ଅର୍ଥାତ୍ ଆପଣଙ୍କର ମ୍ୟାଥରୁ 20ଟି କୋଶ୍ଚିନ୍ କଣ୍ଟେଣ୍ଟ, 10ଟି କୋଶ୍ଚିନ୍ ପେଡାଗୋଜି, ସାଇନ୍ସରୁ 20ଟି କୋଶ୍ଚିନ୍ କଣ୍ଟେଣ୍ଟ, 10ଟି କୋଶ୍ଚିନ୍ ପେଡାଗୋଜି, ଏଇଭଳି ଭାବରେ ଆସିବ, ଆପଣ ଦେଖିବାକୁ ପାଇବେ। ଏବଂ ଡିଟେଲ୍ ସିଲାବସ୍ ବି ଅଛି ଏଠି ଆପଣଙ୍କର, ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ସିଲାବସ୍, ସମ୍ପୂର୍ଣ୍ଣ ସିଲାବସ୍ ଆମେ ପେପର 1, ପେପର 2ର କଭର କରୁଛୁ। ଆପଣ ଯଦି ଚାହିଁବେ ପେଡ୍ କୋର୍ସ ନେଇପାରିବେ। ତ ଏହା ହିଁ ରହିଥିଲା ଆଜିର ଆପଣଙ୍କ ସହିତ ଡିସ୍କସନ୍ର ଉଦ୍ଦେଶ୍ୟ ଏବଂ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଜଣାଇଦେବାର ଆପଣଙ୍କର ମାନେ ଆମର ମକସଦ ରହିଥିଲା। ଏବଂ ଏଲିଜିବିଲିଟି କ୍ରାଇଟେରିଆ ବହୁତ ପ୍ରାୟତଃ ସେମ୍ ରହିବ ଏଇ 2021ରେ ଯାହା ଆସିବାକୁ ଯାଉଛି। ଏବଂ ଟିଏଟ୍ର କନସିଡର୍ଡ ଆପଣ ଦେଖନ୍ତୁ, 60% ପାସ୍ ବୋଲି କନସିଡର କରାଯାଉଛି, କିନ୍ତୁ SEBC, OBC mention କରାଯାଇଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ 50% କ୍ୱାଲିଫାଏ ଏବଂ ରିକ୍ରୁଟମେଣ୍ଟ ପ୍ରୋସେସରେ ଏଇଟାକୁ ୱେଟେଜ୍ ଦିଆଯିବ ବୋଲି ବୋଧେ କୁହାଯାଇଛି। ତ ଏହା ରହିଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।